ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ, ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। 38ରେ ପହଞ୍ଚିଛି ଦିଲ୍ଲୀ ହିଂସାକାଣ୍ଡ ମୃତ୍ୟୁ ସଂଖ୍ୟା। ଗଗନ ବିହାର ଏବଂ ଜୋହରୀପୁରରୁ ଗତକାଲି ଆଉ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। 150ରୁ ଅଧିକ ଲୋକେ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ହିଂସାକାଣ୍ଡର ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଦୁଇଟି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି। ସେହିପରି ହିଂସା ଘଟଣାରେ 48ଟି ଏତଲା ରୁଜୁ କରାଯାଇଥିବା ବେଳେ ସମ୍ପୃକ୍ତ ଥିବା ଅଭିଯୋଗରେ 130 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 106 ଜଣ ସ୍ଥାନୀୟ ବାସିନ୍ଦା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଚାନ୍ଦବାଗ, ମୌଜପୁର, ଜାଫରାବାଦ, ଭଜନପୁରା ଏବଂ କରୱାଲନଗର ଅଞ୍ଚଳରେ ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଫଳରେ କିଛି ସ୍ଥାନରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ଯବାନ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସେହିପରି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷାକୁ ଆଜି ମଧ୍ୟ ସ୍ଥଗିତ ରଖାଯାଇଛି। ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୋଗ ସହ ଦିଲ୍ଲୀ ପୋଲିସ ଏତଲା ଦେବା ପରେ ତାହିର ହୁସେନଙ୍କୁ ଆମ୍ ଆଦମୀ ପାର୍ଟି ଦଳରୁ ନିଲମ୍ବନ କରାଯାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଦଙ୍ଗା କ୍ଷତିଗ୍ରସ୍ତଙ୍କ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି।
जिन लोगों की मौत हो गई है, उनको हर एक को, उनके परिवार को 10-10 लाख रुपए का मुआवजा दिया जाएगा। किसी का घर पूरी तरह से जल गया तो 5 लाख रुपए का मुआवजा, और अगर कोई किराएदार था तो 1 लाख रुपए किराएदार को उसके बिलोंगिंग्स के लिए और 4 लाख रुपए मकान मालिक को घर जलने के लिए।
ମହାନଦୀର କୋଟକଣା ଗଡ଼ାରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ନାବାଳକକୁ ଖୋଜୁଛନ୍ତି ଉଭୟ ଟିମ୍। ଗତକାଲି କୋଟକଣା ଗଡ଼ାରେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ନାବାଳକ ଜଣକ ବୁଡ଼ି ଯାଇଥିଲା। ଫଳରେ ସାଙ୍ଗମାନେ ଏ ସମ୍ପର୍କରେ କାହାକୁ କିଛି ବି କହିନଥିଲେ। ସେପଟେ ରୁଦ୍ର ଘରକୁ ନ ଫେରିବାରୁ ମାମୁଁ ଘର ଲୋକେ ଉକ୍ତ ସାଙ୍ଗମାନଙ୍କୁ ପଚରାଉଚରା କରିବା ପରେ ଘଟଣା ପ୍ରଘଟ ହୋଇଥିଲା। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଖବର ପାଇ ଖୋଜାଖୋଜି ଆରମ୍ଭ କରିଥିଲା। ହେଲେ ଅନ୍ଧାର ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଅଗ୍ନିଶମ ସେବା କର୍ମଚାରୀ ତିର୍ତ୍ତୋଲ ନିକଟରେ ଏବଂ ଓଡ୍ରାଫ୍ ଟିମ୍ କୋଟକଣା ନିକଟରେ ଖୋଜାଖୋଜି କରୁଛନ୍ତି। ନିଖୋଜ ନାବାଳକ ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାଟିକା ଗାଁର ରୁଦ୍ରନାରାୟଣ ଦାସ। ସେ କୋଟକଣା ସ୍ଥିତ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ଚଢ଼ାଉ ବେଳେ ବେଆଇନ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଜୋରିମାନା କରିବା ସହ ବିଭିନ୍ନ ସ୍ଥାନରେ ସଂଯୋଗ କଟାଯାଇଛି। ଚଢ଼ାଉ ବେଳେ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ହୃଦାନନ୍ଦ ବେହେରାଙ୍କ କଳାକାରନାମା ମଧ୍ୟ ପଦାରେ ପଡ଼ିଛି। ଉପଭୋକ୍ତା ନ ହୋଇ ବେଆଇନ ଭାବେ ସରକାରୀ ବାସଭବନକୁ ବିଜୁଳି ସଂଯୋଗ ନେଇଥିବାରୁ ତାଙ୍କ ଲାଇନ୍ କଟାଯାଇଛି। ପୂର୍ବରୁ ଜଡ଼ିଦା ପଞ୍ଚାୟତରେ ପମ୍ପ ହାଉସ୍ ମରାମତି କରି 1500 ଟଙ୍କା ବିଲ୍ ବଦଳରେ 30,000 ଟଙ୍କା ଫଲ୍ସ ବିଲ୍ କରି ହଡ଼ପ କରିବା ଅଭିଯୋଗରେ ଭିଜିଲାନ୍ସ ସ୍କାନର ରହିଥିଲେ ସେ। ପୁଣି ଥରେ ବିଦ୍ୟୁତ୍ ଚୋରିକୁ ନେଇ ଅଡୁଆରେ ପଡ଼ିଛନ୍ତି ଯନ୍ତ୍ରୀ ହୃଦାନନ୍ଦ ବେହେରା। ନେସ୍କୋ ପକ୍ଷରୁ ନୀଳଗିରି ବିଦ୍ୟୁତ୍ ବିଭାଗ ଏବଂ ଭିଜିଲାନ୍ସ ମିଳିତ ଚଢ଼ାଉ କରିବା ସହ ବକେୟା ବିଲ୍ ମଧ୍ୟ ଆଦାୟ କରିଥିଲା। ନିମାପଡ଼ା ନାଗପୁର ପଞ୍ଚାୟତରେ ପ୍ରସ୍ତାବିତ ମାର୍କେଟ କମ୍ପ୍ଲେକ୍ସ ପାଇଁ ଚିହ୍ନଟ ଜମି ପରିଦର୍ଶନ କରିଛନ୍ତି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହାପରେ ଗୋପ ବ୍ଲକ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 1609 ଜଣ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଏବଂ ଅନ୍ୟାନ୍ୟ ଭତ୍ତା ପ୍ରଦାନ କରିଛନ୍ତି। ନିମାପଡ଼ା ଏନ୍ଏସି ଏବଂ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ମାର୍ଚ୍ଚ 31 ତାରିଖ ସୁଦ୍ଧା ନିମାପଡ଼ାର ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବିଭାଗୀୟ ପଦାଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତ ଅବସରରେ ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଲୋକଙ୍କ ଘରକୁ ଆମେ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ଯୋଗାଇ ଦେବୁ। ତେଣୁ ସମସ୍ତଙ୍କ ଘରକୁ ଟ୍ୟାପ୍ କନେକ୍ସନ୍ ଯୋଗାଇ ଦିଆଯିବ। ତେଣୁ ପିଇବା ପାଣିର ସମସ୍ୟା 100% ଆମେ ନିମାପଡ଼ା ଏନ୍ଏସିର ସଲ୍ଭ କରିବା ପାଇଁ ଯାଉଛୁ।
ନାଗପୁର ପଞ୍ଚାୟତରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ଗୋଟେ ମଡେଲ ମାର୍କେଟ କମ୍ପ୍ଲେକ୍ସ ନିଶ୍ଚିତ ସାରା ଓଡ଼ିଶା ପାଇଁ ଯେପରି ଭାବରେ ହେଇପାରିବ, ସେ କାର୍ଯ୍ୟକ୍ରମକୁ ଦେଖିଛନ୍ତି ଏବଂ ତା ଉପରେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏବଂ ଯାହା ଯାହା ଫଣ୍ଡସ୍ ଅଛି କିପରି ଭାବରେ କାର୍ଯ୍ୟକ୍ରମ ଆଗକୁ ନେବ। ଆବାସ ଯୋଜନା ପାଇଁ ଯେଉଁ ସମସ୍ୟା ଥିଲା ତାହା ମନ୍ତ୍ରୀଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଛୁ। ସାମଗ୍ରିକ ଭାବରେ ନିମାପଡ଼ା ଏନ୍ଏସିକୁ ଏକ ଭଲ ସହର ଭାବରେ କରିବା ପାଇଁ ଯେଉଁ ପ୍ରୟାସ ଆମର ଜାରି ଅଛି।
5 ଦଫା ଦାବି ନେଇ ଆଶା ସାଥୀଙ୍କ ଧାରଣା, ସିଡିଏମ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଆଶା ସାଥୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଏକତ୍ରିତ ହୋଇ ସରକାର ବିରୋଧୀ ନାରା ଦେଇ ସିଡିଏମ୍ଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଶା ସାଥୀଙ୍କ ଦରମା ବୃଦ୍ଧି, ସରକାରୀ ମାନ୍ୟତା ପ୍ରଦାନ, ୟୁନିଫର୍ମ ଲାଗୁ କରିବା ସହ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଟ୍ରେନିଂ ଏବଂ ଇନ୍ସୁରାନ୍ସ ଓ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଯଦି ସରକାର ଦାବି ପୂରଣ କରିବା ଦିଗରେ ଧ୍ୟାନ ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର 5ଟା ଦାବି ଅଛି। ଯଦି ଆମର ଦାବି ସଫଳ ହେବନି ତ ଏମିତି ଆମର ଲଢ଼େଇ ଜାରି ରହିବ। ଯେଉଁ ଯାଏ ଆମର ଓଡ଼ିଶା ସରକାର 6000 ଟଙ୍କା ନ ଦେଇଛନ୍ତି, ସେତିକି ଦିନ ଯାଏ ନେଇକି ଆମର ଏ ଲଢ଼େଇ ଜାରି ରହିବ।